ଲାଗୁଛି ମୁଁ ବୋଧେ କରିପାରିବିନି। ତୁ ଭାବିନି, ତୋ ଆଗରେ ସମସ୍ତେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସିନିୟର ଆର୍ଟିଷ୍ଟ ସବୁ ଅଛନ୍ତି, ସେଗୁଡ଼ା କିଛି ଭାବିନି। ତୁ ଭାବ ଯେ ତୁ ହେଉଛୁ ବେଷ୍ଟ, କମ୍ଫର୍ଟେବୁଲ୍ ଫିଲ୍ କରିପାରିବୁ, ସପୋର୍ଟ କରିପାରିବୁ। ଯଦି ବି ଅନ୍ୟ କିଛି ସିନେମା ପଡ଼ିବ, ଆମେ ତା ସହିତ ଲଢ଼େଇ କରିବା ପାଇଁ ରେଡ଼ି ଅଛୁ। 27 ଘଣ୍ଟା କଣ୍ଟିନ୍ୟୁ ନନ୍ଷ୍ଟପ୍ ଡ୍ୟାନ୍ସ କରିଥିଲୁ।
ନାୟକ ତା ନାୟିକା ପାଇଁ କିଛି ବି କରିଦେବେ। ଅପରଚ୍ୟୁନିଟି ମିଳିବା ବାକି ଅଛି, ଯେଉଁଥିରେ କି ମୁଁ ମୋ ନିଜକୁ ପ୍ରୁଭ୍ କରିପାରିବି।
ଅଭିଲିପ୍ସା, ଆପଣ ଏବେ ଲିଡ଼ରରେ ଆସିବେ ଆଉ ଆଗରୁ ରିଲ୍ସ ବନାଉଥିଲେ, ରିଲ୍ସରେ ମ୍ୟୁଜିକ୍ ଭିଡ଼ିଓ, ଆଉ ବଡ଼ ପର୍ଦ୍ଦାରେ ଆସିବେ, କ'ଣ କହିବେ?
ନମସ୍କାର ଦର୍ଶକ ବନ୍ଧୁ। ମୁଁ ଏବେ ଡେବ୍ୟୁ କରିବା ପାଇଁ ଯାଉଛି ଲଢ଼େଇ ସିନେମାରେ, ଯେଉଁଥିରେ କି ମୁଁ ଲିଡ଼୍ ନାୟିକାର ଅଭିନୟ କରୁଛି। ମୁଁ ବହୁତ ଖୁସି ଅଛି, ତା ସହିତ ନର୍ଭସ୍ ବି ଅଛି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଫିଲ୍ମରେ କାମ କରିବା ପାଇଁ ଯାଉଛି, ବଡ଼ ପରଦାରେ ଆସିବା ପାଇଁ ଯାଉଛି, ଆପଣମାନଙ୍କୁ ମୋ କଳା ଦର୍ଶାଇବା ପାଇଁ ବି ଯାଉଛି। ବହୁତ ଖୁସି ଲାଗୁଛି ଆକ୍ଚୁଆଲି, କାହିଁକିନା ଆମ ଡିରେକ୍ଟର ଅଶୋକ ପତି ସାର୍ ଙ୍କୁ ମୁଁ ଧନ୍ୟବାଦ ଜଣେଇବି, କାହିଁକିନା ସାର୍ ମୋତେ ଏତେ ବଡ଼ ଗୋଟେ ସୁଯୋଗ ଦେଲେ ଯେ ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ, ମୋ କଳାକୁ ଆପଣମାନଙ୍କ ସାମ୍ନାରେ ପରିଦର୍ଶନ କରାଇବା ପାଇଁ। ବହୁତ ଖୁସି ଅଛି।
କେମିତି କ'ଣ ବ୍ରେକ୍ ପାଇଥିଲେ, ଟିକେ କହିବେ?
ସାର୍ ମୋତେ ଇନଷ୍ଟାଗ୍ରାମରୁ ଦେଖିକି ମୋତେ କଣ୍ଟାକ୍ଟ କରିଥିଲେ। ତା ଛଡ଼ା ମୁଁ କେତେଟା ୟୁଟ୍ୟୁବରେ ସର୍ଟ ଫିଲ୍ମରେ କାମ କରିଛି। ବାଲେଶ୍ୱରର ମନ୍ମୟ ଦେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଜାଣିଥିବେ, ସେଇଥିରେ ମୁଁ କାମ କରେ। ସାର୍ ମୋତେ ମନ୍ମୟ ଭାଇଙ୍କଠୁ ମୋ କଣ୍ଟାକ୍ଟ ନମ୍ବର ନେଇ ମୋତେ କଣ୍ଟାକ୍ଟ କରିଥିଲେ।
କେମିତି ରହିଛି ଏକ୍ସପିରିଏନ୍ସ ସୁଟିଂ ସେଟ୍ରେ? ଯେତେବେଳେ ଫାଷ୍ଟ ଦିନ ଆସିଥିଲେ, କେମିତି ଲାଗିଥିଲା, କ'ଣ ଫିଲ୍ ହେଇଥିଲା ସମସ୍ତଙ୍କୁ ଦେଖିକି? ଆଉ ବଡ଼ ଡିରେକ୍ଟର ଯେହେତୁ ବଡ଼ ବଡ଼ ସୁପରଷ୍ଟାରଙ୍କୁ ବି ବ୍ରେକ୍ କରିଛନ୍ତି ଅଶୋକ ପତି ସାର୍, ଆପଣଙ୍କୁ କେମିତି ସେଦିନ ଫିଲ୍ ହେଇଥିଲା?
ସେଦିନ ବହୁତ ଡର ଲାଗୁଥିଲା, ନର୍ଭସ୍ ବି ଲାଗୁଥିଲା, କାହିଁକି ନା ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ବଡ଼ ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ ସବୁ ଥିଲେ, ଆଉ ଯେତିକି ଆମର ଥିଏଟର ଆର୍ଟିଷ୍ଟ ବି ଥିଲେ, ତାଙ୍କ ସହିତ ଏତେ ବଡ଼ ଡିରେକ୍ଟର ଅଶୋକ ପତି ସାର୍, ତା ସହିତ 60-70 ଜଣ ଲୋକଙ୍କୁ ନେଇ ତାଙ୍କ ସାମ୍ନାରେ ଆକ୍ଟିଂ କରିବା, କାମ କରିବା ବହୁତ ଡିଫିକଲ୍ଟ ଥିଲା, କାହିଁକିନା ଆମେ ନୂଆ, ଆମକୁ ଏସବୁ ଦେଖି ଫାଷ୍ଟ ତ ଡର ଲାଗୁଥିଲା। କିନ୍ତୁ ସାର୍ ମୋତେ ସେତିକି କମ୍ଫର୍ଟେବୁଲ୍ ଫିଲ୍ କରେଇ ଦେଇଥିଲେ, ସେତିକି ମୋ ଭିତରେ ସେ ଯେଉଁ ମାନେ ଏନର୍ଜିଟା ସାର୍ଙ୍କ ପାଇଁ ମୁଁ ପାଇଥିଲି, କାହିଁକିନା ମୁଁ ଫାଷ୍ଟ ଡରିଲା ପରେ ସାର୍ଙ୍କୁ ଯାଇ କହିଥିଲି, "ସାର୍, ମୋତେ ଡର ଲାଗୁଛି, ମୁଁ ବୋଧେ କରିପାରିବିନି ଏତେ ଜଣଙ୍କ ସାମ୍ନାରେ ଆକ୍ଟିଂ କରିବା ପାଇଁ, ଏତେ ବଡ଼ କ୍ୟାମେରା ଇଏ ସେ ସାମ୍ନାରେ।" ସାର୍ ମୋତେ ଗୋଟିଏ କଥା କହିଥିଲେ ଯେ ତୁ ଭାବିନି ଯେ ତୁ କିଛି ଜାଣିନୁ, କି ତୁ ଭାବିନି ତୋ ଆଗରେ ସମସ୍ତେ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସିନିୟର ଆର୍ଟିଷ୍ଟ ସବୁ ଅଛନ୍ତି, ସେଗୁଡ଼ା କିଛି ଭାବିନି। ତୁ ଭାବ ଯେ ତୁ ହେଉଛୁ ବେଷ୍ଟ, ତୁ ସମସ୍ତଙ୍କ ଠାରୁ ଭଲ ଆକ୍ଟିଂ କରୁଛୁ, ତ ସେଇଟା ଭାବ, ତୋଠୁ ବେଟର୍ କେହି ନାହାନ୍ତି। ସେଇଟା ଭାବିକି ତୁ କାମ କରିଚାଲ, ଦେଖିବୁ ସବୁ ଭଲ ହେବ। ଆଉ ଯାହା ବି କରୁଛୁ ସବୁ ନ୍ୟାଚୁରାଲ୍ କର, ଭଲ ଲାଗିବ। ଆଉ ନୂଆ ଯେହେତୁ ତୁ ଆସିଛୁ, ତୋତେ ଡର ଲାଗୁଛି, ଏମିତି ସମସ୍ତଙ୍କ ସହିତ ହୁଏ। ପୁରୁଣା ବି ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ଯେତେବେଳେ କ୍ୟାମେରା ସାମ୍ନାକୁ ଆସନ୍ତି, ସେମାନଙ୍କୁ ବି ଡର ଲାଗେ। ତ ତୁ ସେ ଡରଟା ରହିବା ବି ଭଲ, କିନ୍ତୁ ତା ସହିତ ତୁ ଗୋଟେ କନଫିଡେନ୍ସ ସହିତ କାମ କର, ସବୁ ଠିକ୍ ହେଇଯିବ। ଆଉ ସାର୍ଙ୍କର ସେଇ କଥା ମାନିକି ମୁଁ କାମ କରିଥିଲି ଆଉ ମୋତେ ବହୁତ ଭଲ ଲାଗିଥିଲା ସୁଟିଂ ସେଟ୍ରେ କାମ କରିବା ପାଇଁ।
ଏବେ ଫାଷ୍ଟ ଡେ ଦିନ ଯେମିତି ଫିଲ୍ କରିଥିଲେ, ଯେଉଁଦିନ ସିନେମା ସୁଟିଂ ହେଇକି ସରିଯାଇଥିଲା, ଲାଷ୍ଟ ଡେ ଦିନ କ'ଣ ଫିଲ୍ କରିଥିଲେ?
ଲାଷ୍ଟ ଡେ ପର୍ଯ୍ୟନ୍ତ ବି ମୋ ଭିତରେ ସେଇ ନର୍ଭସଟା ଥିଲା, ସେଇ ଡରଟା ଥିଲା, ଯେଉଁଟାକି ଏବେ ବି ଅଛି। କିନ୍ତୁ ଏତେ ଦିନ ସୁଟିଂ ହେଲା, କିନ୍ତୁ ଆମକୁ ଲାଗିଲାନି ଯେ ହଁ, ଆମେ ଏତେ ଦିନ ସୁଟିଂ କରିଥିଲୁ, ଏତେ ଦିନ ସାଙ୍ଗରେ ଥିଲୁ। ଲାଗୁଥିଲା ଏତେ ଜଲ୍ଦି କେମିତି ସରିଗଲା। ସମସ୍ତଙ୍କ ସହିତ ବଣ୍ଡିଙ୍ଗ ଭଲ ହେଇଯାଇଥିଲା। ଯେତିକି ବି ସିନିୟର ଆର୍ଟିଷ୍ଟ ଅଛନ୍ତି, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ ସହିତ ବି କାମ କରିକି ବହୁତ ଭଲ ଲାଗିଲା, କାହିଁକିନା ସେମାନେ ବହୁତ ସପୋର୍ଟିଭ୍। ସେମାନେ ଆମକୁ ଗାଇଡ଼ ବି କରିଛନ୍ତି। ଯେହେତୁ ଆମେ ନୂଆ, ସେମାନେ ଆକ୍ଟିଂ ଦୁନିଆରେ ବହୁତ ଆଗରୁ ଅଛନ୍ତି, ବହୁତ ଭଲ ଆକ୍ଟିଂ ଜାଣିଛନ୍ତି, ତ ସେମାନେ ଆମକୁ ଗାଇଡ଼ ବି କରନ୍ତି, ଆମକୁ ସପୋର୍ଟ ବି କରନ୍ତି, ଏଇ ଜାଗାରେ ଏମିତି କହିବାର ଅଛି, ଏଇଠି ଡାଇଲଗ୍ ଏମିତି କହିଲେ ଭଲ ଲାଗିବ। ତ ସେଇଗୁଡ଼ା ସବୁ ବହୁତ ଖୁସି ଲାଗୁଥିଲା, ଭଲ ଥିଲା ଜର୍ଣ୍ଣି।
ଆଉ ଏବେ ଯେତେବେଳେ ଟିଜର ଆସି ସାରିଲା, ଦେଖିଲେ, ଏବେ ଗୀତ ଆମେ ଦେଖୁଥିଲୁ କି ଆପଣ କେମିଷ୍ଟ୍ରି ଭଲ ଥିଲା, ହେଲେ ଅଫଲାଇନ୍ରେ କ'ଣ କେମିତି ତାଙ୍କ ସହିତ ନଟଖଟ କରନ୍ତି?
ଅଫଲାଇନ୍ରେ ଆମ ଦୁଇ ଜଣ ବହୁତ ଭଲ ସାଙ୍ଗ, ଆମେ ବହୁତ ଫ୍ରେଣ୍ଡଲି। ଆମ ଦୁଇ ଜଣ ଭିତରେ ସେମିତି କିଛି ମାନେ ନାହିଁ ଯେ ମାନେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ସପୋର୍ଟ କରୁ, କିନ୍ତୁ ଅନ୍ ସ୍କ୍ରିନ୍ରେ ଆମ ଷ୍ଟୋରିଟା, ସେଇ କେମିଷ୍ଟ୍ରିଟା ଗୋଟେ ଲଭ୍ର କେମିଷ୍ଟ୍ରି ଆପଣଙ୍କୁ ଦେଖାଯାଇଛି। ତ ସେଇଥିପାଇଁ ଆମେ ଫାଷ୍ଟ ଅଫ୍ ସ୍କ୍ରିନ୍ରେ ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗଟା ଭଲ ରଖିଲୁ, ଯେମିତି ଦୁଇ ଜଣ ଦୁଇ ଜଣଙ୍କୁ କମ୍ଫର୍ଟେବୁଲ୍ ଫିଲ୍ କରିପାରିବୁ, ସପୋର୍ଟ କରିପାରିବୁ। ତ ସେଇ ସପୋର୍ଟଟା ହିଁ ଆଜି ଅନ୍ ସ୍କ୍ରିନ୍ରେ ଆପଣମାନଙ୍କୁ ଗୋଟେ ଯେଉଁ ବଣ୍ଡିଙ୍ଗଟା, ଗୋଟେ ନ୍ୟାଚୁରାଲ୍ ବଣ୍ଡିଙ୍ଗ, ସେଇଟା ଆପଣଙ୍କୁ ଦେଖିବା ପାଇଁ ମିଳିବ।
ଏବେ ଲଢ଼େଇରେ ବଡ଼ ବଡ଼ ସିନେମା ବି ଆସିବ ଦୀପାବଳିରେ, ଆପଣ କାହା ସହିତ କେମିତି ଲଢ଼େଇ କରିବେ, କ'ଣ କହିବେ?
ଲଢ଼େଇ ତ ସେମିତି କହିବା ପାଇଁ ଗଲେ ଆମର ତ କାହାରି ସହିତ ନାହିଁ। ଯଦି ବି ଅନ୍ୟ କିଛି ସିନେମା ପଡ଼ିବ, ଆମେ ତା ସହିତ ଲଢ଼େଇ କରିବା ପାଇଁ ରେଡ଼ି ଅଛୁ।
ଆଉ କ'ଣ କହିବେ ଦର୍ଶକମାନଙ୍କୁ ଦୀପାବଳିରେ ଲଢ଼େଇ ସିନେମା ଦେଖି ଆପଣ ଯଦି ବଡ଼ ପର୍ଦ୍ଦାରେ ଆସିବେ?
ଦର୍ଶକମାନଙ୍କୁ ଖାଲି ଅନୁରୋଧ କରିପାରିବି, ରିକ୍ୱେଷ୍ଟ କରିପାରିବି ଯେ ଦିୱାଲିରେ ଆମ ସିନେମା ଆସିବା ପାଇଁ ଯାଉଛି। ଆମେ ନୂଆ କରି ଆପଣମାନଙ୍କ ପାଖକୁ ଆସିଛୁ। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଆମକୁ ବହୁତ ମାତ୍ରାରେ ଦରକାର। ଯେମିତି ଆପଣମାନେ ଆମର କାଞ୍ଜି ତୋରାଣୀ ସଙ୍ଗକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ଦେଉଛନ୍ତି, ସେମିତି ଆମେ ବି ଚାହିଁବୁ ଆମ ଫିଲ୍ମକୁ ବି ଆପଣମାନେ ତାଠୁ ଅଧିକ ଭଲ ପାଇବା ଦିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଆମକୁ ଠିକ୍ ଭୁଲଟା ଆମକୁ ଜଣାନ୍ତୁ ଯେ ଏଇ ଜାଗାରେ ତୁମର ଭୁଲ ରହୁଛି, ଏଇ ଜାଗାରେ ଠିକ୍ ରହୁଛି, ଦେଲେ ଆମେ ତାକୁ ଠିକ୍ କରିକି ଆଗକୁ ଆଗକୁ ଯିବୁ।
ଯେମିତି ସିନେମାରେ ଗୀତ ଆସିଛି କାଞ୍ଜି ତୋରାଣୀ ବ୍ରହ୍ମପୁର ଲାଙ୍ଗୁଏଜରେ, ଆପଣଙ୍କ ବ୍ରହ୍ମପୁର ଲାଙ୍ଗୁଏଜ ବି ୟୁଜ୍ କରିଛନ୍ତି କି ଫିଲ୍ମରେ?
ନାଇଁ, ମୁଁ ଆକ୍ଚୁଆଲି ବ୍ରହ୍ମପୁର ଲାଙ୍ଗୁଏଜ ୟୁଜ୍ କରିନି, କାହିଁକିନା ମୁଁ ବ୍ରହ୍ମପୁର ବିଲଙ୍ଗ କରୁନି। କିନ୍ତୁ ଆମର ମ୍ୟାକ୍ସିମମ୍ ଡାଇଲଗ୍, ମ୍ୟାକ୍ସିମମ୍ କ୍ୟାରେକ୍ଟର ରହିଛି ବ୍ରହ୍ମପୁରରୁ। ବାକି ମୁଁ ବ୍ରହ୍ମପୁର ବିଲଙ୍ଗ କରୁନି, ତ ମୋତେ ବ୍ରହ୍ମପୁର ଭାଷା କହିବା ପାଇଁ ପଡ଼ିନାହିଁ।
ଆଉ ଏବେ ଆମେ ଯିବା ଲଳିତାକ୍ଷଙ୍କ ପାଖକୁ। ଆପଣ ସୁପରଷ୍ଟାର ବାବୁସାନଙ୍କ ବାନୁରୀ ହେଇଥିଲେ, ତାପରେ ବହୁତ ଗୋଟେ ଧାରାରେ ଗୀତ ଗାଇପାରୁଛନ୍ତି, ବଡ଼ ବଡ଼ ଭଲ ଭଲ ଅଭିନୟ କରିପାରୁଛନ୍ତି, ଆଉ ତାପରେ ଏବେ ଆସିବେ ଡିରେକ୍ଟ ହିରୋ ହେଇକି, କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଏଠି ଭାଇମାନେ ଅଛନ୍ତି, ତାଙ୍କୁ ବି ନମସ୍କାର। ନାଁଟା ଟିକେ ବଡ଼, ମୁଁ ଜାଣିପାରୁଛି, ଟିକେ କଷ୍ଟିଆ ନାଁଟା, କିନ୍ତୁ ମୋତେ ଏଇ ନାଁଟା ବହୁତ ଭଲ ଲାଗେ, ଯେହେତୁ ମୋର ସ୍ୱର୍ଗବାସୀ ଜେଜେବାପା ମୋତେ ଏଇ ନାଁଟା ଦେଇଥିଲେ। ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ହେଇଗଲା, କିନ୍ତୁ ମୁଁ ଚେଷ୍ଟା କରିବି ସବୁତକ ମନେ ପକେଇକି କହିବା ପାଇଁ। ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର୍ ଆପଣଙ୍କର ଏଇଆ ରହିଲା କି ମୁଁ ଯେହେତୁ ଶିଶୁ କଳାକାରରେ ବହୁତ ଗୁଡ଼ିଏ ସିନେମା, 8ଟି ଚଳଚ୍ଚିତ୍ର ଓଡ଼ିଆ ସିନେମା ଜଗତରେ କରିଥିଲି, ଆଉ ତାପରେ ବଲିଉଡ଼ରେ ମୁଁ ପାଖାପାଖି 2ଟା ସିନେମା କରିଛି, ଯେଉଁଟାକି ମୋତେ ଅନ୍ନା ହଜାରେ, ମୁକେଶ ତିୱାରୀ ଆଉ ଆନ୍ନା ହଜାରେଙ୍କ ସହିତ ଗୋଟେ ବଡ଼ ବ୍ରେକ୍ ମିଳିଥିଲା ବଲିଉଡ଼ରେ। ଆଉ ତାପରେ ଏଠି ଆସିକି 2ଟା ଚଳଚ୍ଚିତ୍ର କଲି, କିନ୍ତୁ କେବେ ବି ସେଇଟା ଗୋଟେ ଭଲ ଲିଡ଼୍ରେ ନଥିଲା, ସେଇଟା ସପୋର୍ଟିଂରେ ଥିଲା। ଆଉ ଆଜି ଆପଣମାନେ ଦେଖୁଛନ୍ତି ସିଲଭର ସ୍କ୍ରିନ୍ରେ ପ୍ରଥମ ଥର ମୋର ଡେବ୍ୟୁ ହେଉଛି ଆଜ୍ ଏ ହିରୋ। ଆପଣ ମୋତେ ଡେବ୍ୟୁ ଗୋଟେ ଶିଶୁ କଳାକାରରେ ଦେଖିଛନ୍ତି, ଗୋଟେ ସପୋର୍ଟିଂ କ୍ୟାରେକ୍ଟର ଦେଖିଛନ୍ତି, କିନ୍ତୁ ଯେତିକି ଭଲ ପାଇବା ଦେଇଛନ୍ତି, ମୁଁ ଆଶା କରୁଛି ଏଥର ଆପଣମାନଙ୍କ ଭଲ ପାଇବା ଆହୁରି ଅଧିକ ରହୁ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଲା କି ଡାକ୍ତରୀ କରିବା ଆଉ ଆକ୍ଟିଂ କରିବା, ଅଭିନୟ କରିବା, କିଛି ମାତ୍ରାରେ ଏଇ ଜିନିଷଟା ସିମିଲାର ଥାଏ। ଯେହେତୁ ଆମକୁ ବହୁତ ପାଠ ପଢ଼ିବାକୁ ପଡ଼େ ଡାକ୍ତରୀ ପାଠରେ, ମେଡ଼ିକାଲ ପ୍ରଫେସନରେ ଆମକୁ ୱେଲ୍ ଅପଡ଼େଟେଡ଼ ରହିବାକୁ ପଡ଼େ, ଲିଡରସିପ୍ କ୍ୱାଲିଟି ରଖିବାକୁ ପଡ଼େ, ଆଉ କେତେ ଅନ୍ୟ ଅନ୍ୟ ଗୁଣ ଅଛି ଯେଉଁଟାକି ଆମକୁ ରଖିବାକୁ ପଡ଼େ, ଯେମିତି ଗୁଡ଼୍ ଲିସନର୍, ଅଣ୍ଡରଷ୍ଟାଣ୍ଡିଂ ଆଉ ବହୁତ ଭଲ ଫିଜିସିଆନ୍ ହେବାଟା। ତ ସେଇଟା ଆମେ ସେବେ ହେବୁ ଯେବେ ଆମକୁ ମାନେ ସେଇ 7ଟା କ୍ୱାଲିଟି ଆମ ପାଖରେ ରହିବ। ଆଉ ଗୋଟେ କ୍ୱାଲିଟି ସବୁଠୁ ଅଧିକ ଯେଉଁଟା ଇମ୍ପୋର୍ଟାଣ୍ଟ, ସେଇଟା କୁହନ୍ତି ଆମେ ଏମ୍ପାଥି। ଏମ୍ପାଥି ଆମ ପାଖରେ ରହିବା ଦରକାର। ଆଉ ସେଇ ହିସାବରେ ଆମକୁ empathy, good listening skill, understanding, good thinking, leadership qualities. ଯେବେ ଗୋଟେ ଆମେ ଆକ୍ଟିଂ କରିବାରେ ଆସୁଛୁ ଗୋଟେ ଲିଡ଼୍ ନାୟକ ହେଇକି, ମୋତେ ତ ଲାଗିଲା କି ମୋତେ କିଛି ମାତ୍ରାରେ ମୋତେ ଏସବୁ ଜିନିଷ କରିବାକୁ ପଡ଼ିଲା। ଲିଡରସିପ୍ କ୍ୱାଲିଟି ଆମର ଅଶୋକ ସାର୍ ଏତେ ବଡ଼, ମାନେ ଏତେ ବଡ଼ ଡିରେକ୍ଟର ଆମ ଓଡ଼ିଆ ଜଗତର, ତାଙ୍କ ସହିତ କାମ କରିବାର ପୁଣି ଥରେ ସୁଯୋଗ ମିଳିଛି। ଯେହେତୁ ମୋର ଫର୍ଷ୍ଟ ବ୍ରେକ୍ ବି ତାଙ୍କ ସହିତ ଥିଲା, ଯେଉଁଟାକି ଡ୍ରିମ୍ ଗର୍ଲ ଚଳଚ୍ଚିତ୍ର ଥିଲା 2009 ମସିହାରେ। ଆଉ ଆଜି 2025 ଦୀପାବଳିରେ ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ଆମ ସିନେମା ଲଢ଼େଇ ଅ ଫାଇଟ୍ ଟିଲ୍ ଡେଥ୍ ରିଲିଜ୍ ହେବାକୁ ଯାଉଛି। ଅଶୋକ ସାର୍ ଗୋଟେ ବହୁତ ବଡ଼ ଲିଡର, ବହୁତ ଭଲ ଲିଡର, ଆଉ ତା ସହିତ ମୁଁ ବି ଚେଷ୍ଟା କରେ ତାଙ୍କ ପରି ଗୋଟେ ଲିଡର ହେବା ପାଇଁ। ତାଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳେ।
ଆଜି ଆପଣଙ୍କ ପାଖରେ ଯଦି ମୁଁ ଏଠି ଅନୁରୋଧ କରିକି ମୋ ସିନେମାକୁ ମାନେ ଆପଣମାନଙ୍କୁ ମୋ ସିନେମା ଦେଖାଇବା ପାଇଁ ଅନୁରୋଧ କରୁଛି, ସେଇଟା ଖାଲି ତାଙ୍କରି ପାଇଁ। ସିଏ ଥିଲେ, ମାନେ ସିଏ ଯେଉଁ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଏଥିରେ, ମୁଁ କେଉଁଠି ନା କେଉଁଠି ସେଇ ଜାଗାରେ ଫସି ଯାଇଛି। ଆଉ ସେ ଜାଗାଟା ମୋତେ ଏତେ ଭଲ ଲାଗୁଛି କି ମୁଁ ତାକୁ ଆପଣେଇକି ମୁଁ ମୋ ଘର ବୋଲି ମାନି ଦେଇଛି। ଓଡ଼ିଆ ସିନେମା ଜଗତ, ଓଡ଼ିଆ ଚଳଚ୍ଚିତ୍ର ଜଗତ, ମୁଁ ଚାହୁଁଛି କି ଆମ ସିନେମା ଗୋଟେ ଛୋଟ ପ୍ରୟାସଟେ, ଯେଉଁଟାକି ବଡ଼ ଜାଗାରେ ରିଲିଜ୍ ହେଇ ବଡ଼ ବଡ଼ ଲୋକମାନେ ଦେଖନ୍ତୁ ଆଉ ସେଥିରୁ କିଛି ଗୋଟେ ମୋରାଲ ଶିଖନ୍ତୁ। ଆମେ ଚେଷ୍ଟା କରୁଛୁ ଆମର ଜନର ରୋମାନ୍ସ, ଆକ୍ସନ୍ ଆଉ ଥ୍ରିଲର, ଡ୍ରାମା ଆଉ ଟିନେଜ୍ର ଗୋଟେ ପାର୍ଟ ରଖିଛୁ ଆମ ଜନର। ବାକି ଯାହା ବି ଅଛି, ଆମେ ଯେହେତୁ ମୋର ନାୟିକା ବି ଅଛନ୍ତି, ସେ ଡେବ୍ୟୁ କରୁଛନ୍ତି, ତା ସହିତ ମୁଁ ବି ଅଛି, ଯିଏ ପ୍ରଥମ ଥର ନାୟକ ଭାବେ ଆସୁଛି। ତ ଆପଣମାନଙ୍କୁ ଏଇଟା ହାତ ଯୋଡ଼ି ଅନୁରୋଧ ରହିଲା କି ଆପଣମାନେ ଏଇ ଦୁଇଟା ପିଲାଙ୍କୁ ଗୋଟେ ଭଲ କଳାକାର ପରି ସ୍ୱୀକାର କରନ୍ତୁ। 21 ବେଳେ ଆମର ଧର୍ମରେ ଲେଖା ହେଇଛି କି ଆମେ ଛୁଆର କାନରେ ତାର ନାଁ ଆମେ କହୁ, ଯେଉଁଥିରେ କି ତା ନାଁ ସଦାବେଳେ ଗୋଟେ ଭଲ ନାଁ ପରି ସଦାବେଳେ ତା ପାଖରେ ରହିବ ମଲା ପର୍ଯ୍ୟନ୍ତ। ତ ସେମିତି ହିଁ ଗୋଟେ ସିନେମା ଯେତେବେଳେ ବନେ, ଗୋଟେ ଇତିହାସର ଗୋଟେ ନୂଆ ଚାପ୍ଟରଟେ ଆରମ୍ଭ ହୁଏ ଯେବେ ଗୋଟେ ଭଲ ମେକିଂଟେ ଥାଏ। ଆମେ ବହୁତ ଗୁଡ଼ିଏ ସିନେମା ଦେଖିଛୁ, ଯେତିକି ୟଶରାଜ ବ୍ୟାନର୍ସ ହୁଅନ୍ତୁ କି ଟି ସିରିଜ୍ ହୁଅନ୍ତୁ କିମ୍ବା ଆମ ଓଡ଼ିଶାରେ ବ୍ରଜରାଜ ମୁଭିଜ୍ ବି ହୁଅନ୍ତୁ। ଆମେ ଏଇଟା ଗୋଟେ ଛୋଟ ପ୍ରୟାସ କରିଛୁ କି ଯାହା ବି ହେଲେ ଆମ ସିନେମା ବି ବହୁତ ଉଚ୍ଚ ସ୍ତରରେ, ଜାତୀୟ ସ୍ତରରେ ଦେଖିବା ପାଇଁ ଲୋକ ରାଜି ହୁଅନ୍ତୁ ଆଉ ଆମକୁ ଆପଣାନ୍ତୁ, ଆଉ ଆମକୁ ଆପଣାନ୍ତୁ। ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆହୁରି ଉଚ୍ଚ ସ୍ତରରେ ଦେଖାଯିବାକୁ ମିଳିବ ଯେମିତି, ଆମେ ସେଇଆ ପ୍ରୟାସ କରୁଛୁ। ଆମ ନୂଆ ପିଢ଼ି ଯେତିକି ଅଛନ୍ତି, ନୂଆ ଜେନେରେସନ୍ ଯେତିକି ଅଛନ୍ତି, ଆମେ ସେଇଆ ପ୍ରୟାସ କରୁଛୁ। ସେଇ ହିସାବରେ ଗୋଟେ ନୂଆ ପ୍ରକାରର ନାଁଟେ ବି ଦିଆହେଇଛି ଆମ ଅଶୋକ ସାର୍ଙ୍କ ଦ୍ୱାରା, ଯାହା ନାଁ ହେଲା ଲଢ଼େଇ। ଆଉ ତାପରେ ତାର ସବ୍ ଟାଇଟଲ୍ ଦିଆହେଇଛି ଅ ଫାଇଟ୍ ଟିଲ୍ ଡେଥ୍। ଗଣି ଗଣି ମୁଁ ତ ଭୁଲିଗଲିଣି, କାହିଁକିନା 8 ମାସ ଲାଗିଗଲା। 37 ଦିନ ସୁଟିଂ ହେଇଥିଲା। ସେଥିରେ ଆମର ଚାରିଟା ଗୀତ, ତା ସହିତ ଅନେକ କ୍ଲିପ୍ସ ଦେଖିପାରୁଥିବେ ଆମ ଟିଜରରୁ, ଯେଉଁଥିରେ ବାଘ ନାଚ ବି ଆମେ ହାଇଲାଇଟ୍ କରିଛୁ। ତା ସହିତ ଆମେ ଏଇଟା ବି ଜଣାଇବାକୁ ଚାହିଁଛୁ, ବ୍ରହ୍ମପୁର ବେସ୍ଡ ଏଇ ଷ୍ଟୋରିଟା ଅଛି, ଏଇ କାହାଣୀଟା ଅଛି। ଏଥିରେ ଭରଦ୍ୱାଜ ପଣ୍ଡା ସାର୍, ଆମ ପ୍ରିୟ ଲେଖକ, ଆମ ମାନେ ବହୁତ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି ସେ ବହୁତ ଗୁଡ଼ିଏ ସିନେମାଙ୍କର। ଆଉ ସିଏ ଏତେ ପରିଶ୍ରମ କରି ଏଇ ସିନେମାଟାକୁ ମାନେ ଗୋଟେ ବନେଇଛନ୍ତି, ଗୋଟେ କାହାଣୀ ବନେଇଛନ୍ତି। ଆଉ ତା ସହିତ ଗୋଟେ ମଧୁର ସହିତ ଆଉ ଗୋଟେ ତାର ଅପୋଜିଟ୍, ଆଉ ଗୋଟେ ଆଙ୍ଗରି, ଆରୋଗେନ୍ସ, ଆଉ ତା ସହିତ ରଫ୍ ଟେକ୍ସଚରର କ୍ୟାରେକ୍ଟର ବି ଦେଖାହେଇଛି। ସେଥିରେ ଖଳନାୟକ, ନାୟକ ଆଉ ନାୟିକା ତିନି ଜଣଙ୍କର ଗୋଟେ ଅଲଗା ପ୍ରକାରର ସମ୍ବନ୍ଧ ରହିଛି। ଆଉ ମୁଁ କହିବାକୁ ଗଲେ ଲଢ଼େଇ ଯେଉଁ ପ୍ରକାରର ହେଇଛି ଆମ ସିନେମାରେ, ସେଇଟା କିଛି ଏଇ ପ୍ରକାର ହେଇଛି କି ଭଲ ପାଇବା ପାଇଁ ନାୟକ ତା ନାୟିକା ପାଇଁ କିଛି ବି କରିଦେବେ, ତାଙ୍କ ସାଙ୍ଗର ପ୍ରେମ ପାଇଁ, ତାଙ୍କ ସାଙ୍ଗର ଚାହା ପାଇଁ ସେ କିଛି ବି କରିବେ, ତାଙ୍କ ଫ୍ୟାମିଲିର ପ୍ରତିଶୋଧ ନେବା ପାଇଁ ସେ କିଛି ବି କରିବେ, ଆଉ ତା ସହିତ ଅନ୍ୟାୟକୁ ନ୍ୟାୟରେ ବଦଳାଇବା ପାଇଁ ସେ ଲଢ଼େଇ କରିବେ। ତ ଏତିକି ଆମ ଲଢ଼େଇ ସିନେମାର କିଛିଟା ଆପଣଙ୍କୁ ମୁଁ ଜଣେଇଲି। ଆମର ସୁଟିଂ ହେଇଥିଲା ବ୍ରହ୍ମପୁରରେ, ଭୁବନେଶ୍ୱର ଏବଂ ପାରାଦୀପରେ। ଆମେ ବହୁତ ଗୁଡ଼ିଏ ଭଲ ଭଲ ଲୋକେସନରେ ଆମେ ସୁଟିଂ କରିଛୁ। କିନ୍ତୁ ଆମ ବ୍ରହ୍ମପୁରୀ ଯେତେ ବି ଅଛନ୍ତି ସିନେମା ପ୍ରେମୀ, ତାଙ୍କୁ ଆମେ ଏତିକି ଜଣାଇବାକୁ ଚାହୁଁଛୁ କି ଆମେ ପାଖାପାଖି 20 ଦିନ ପାଖାପାଖି ଆମେ ସୁଟିଂ କରିଛୁ ବ୍ରହ୍ମପୁରରେ। ଆପଣମାନେ ଆସିଛନ୍ତି, ଦେଖିଛନ୍ତି ଆଉ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦେଇଛନ୍ତି। ମୁଁ ଏଇଟା ଏଇଥିପାଇଁ କନଫିଡେନ୍ସରେ କହୁଛି, କାହିଁକିନା କାଞ୍ଜି ତୋରାଣୀ ଆପଣମାନଙ୍କ ପାଇଁ ଆଜି ଗୋଟେ ହିଟ୍ ଗୀତ ବୋଲି ମନାଯାଉଛି। ଯେଉଁଠି ଦେଖିଲେ କାଞ୍ଜି ତୋରାଣୀର ଗୀତ ବାଜୁଛି, ଆଉ ଛୁଆ ପିଲା ବାହାଘର କିମ୍ବା ପ୍ରସେସନରେ ବି ସବୁ ଜାଗାରେ କାଞ୍ଜି ତୋରାଣୀ ବାଜୁଛି। ଆଉ
ବନେଇଲା ବେଳେ ଆଉ ଥରେ କେଉଁ ଗାଉଛନ୍ତି, ଭଲ ଲାଗୁଛି ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ଯେଉଁ ପଞ୍ଚ ଲାଇନ୍ଟା ଅଛି, ବେଶୀ ସମସ୍ତଙ୍କୁ ଆଟ୍ରାକ୍ସନ୍ କରୁଛି ବି। ହେଲେ କେତେଟା ଗୀତ ଅଛି ଟୋଟାଲ୍ ସିନେମାରେ?
ଚାରିଟା ଗୀତ ଅଛି।
କେଉଁ କେଉଁ ଜାଗାରେ ଗୀତ ବି ସୁଟିଂ ହେଇଥିଲା, ଓଡ଼ିଶା ନା ଓଡ଼ିଶା ବାହାରେ?
ସବୁ ଗୀତ ଆମ ଓଡ଼ିଶା ଭିତରେ ହେଇଛି, କେଉଁ ଗୀତ ବି ବାହାରେ ହେଇନି। ଆମେ ଦେଖିଛୁ କେତେ ଥର ଆମର ମନାଲି ଟ୍ରେଣ୍ଡ ଗୋଟେ ଆସିଥିଲା କିମ୍ବା ଫରେନ୍ ଟ୍ରେଣ୍ଡ ଗୋଟେ ଆସିଥିଲା, କିନ୍ତୁ ଓଡ଼ିଶା ଭିତରେ ଯେଉଁ ବ୍ୟୁଟି ଅଛି ସେଇଟା ଆଉ କେଉଁଠି ମିଳିବନି। ଫୁଲବାଣୀରେ ଆମର ସୁଟିଂ ହେଇଥିଲା ମଧୁମଖା ବଇଁଶୀ। ଫୁଲବାଣୀରେ ସୁଟିଂ ହେଇଥିଲା ଆମ ମଧୁମଖା ବଇଁଶୀ, ଯେଉଁଟା ଆଜି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ ଆମରା ମ୍ୟୁଜିକ୍ର। ଆଉ କାଞ୍ଜି ତୋରାଣୀ ବି ଆମ ଓଡ଼ିଶାରେ ହେଇଛି। ଆଉ ଅନ୍ୟ କେତେ ଗୀତ ଓଡ଼ିଶା ଭିତରେ ହିଁ ଆମେ ସୁଟ୍ କରିଛୁ, ଆମେ ବାହାରକୁ ଯାଇନୁ। କାହିଁକି କୁହନ୍ତି ନା ଭାଇ, ଓଡ଼ିଆ ଭାରି ବଢ଼ିଆ, ଠିକ୍ କି ନାହିଁ? ତ ସେମିତି ଆମେ ଗୋଟେ ପ୍ରୟାସ କରିଛୁ। ତା ସହିତ ଗୀତର ଆମର ମ୍ୟୁଜିକ୍ ଡିରେକ୍ଟର୍ସ, ଆମର ଦୁଇଟା ଡିରେକ୍ଟର ଅଛନ୍ତି, ଡିରେକ୍ଟର ସେଇଥିପାଇଁ କହିଲି, ଗୋଟେ ହେଲେ ସୋମେଶ ଶତପଥୀ ଆଉ ଗୋଟେ ହେଲେ ଗୌରବ ଆନନ୍ଦ। ଆଉ ପ୍ରଥମ ଥର ଆମେ ଗୋଟେ ବିଶାଲ ଶେଖରର ଯୋଡ଼ି ଭଳିଆ ଆମେ ଗୀତ ଗୁଡ଼ାକ ଏକ୍ସପେକ୍ଟ କରୁଛେ ଆମ ଓଡ଼ିଆ ସିନେମା ଜଗତରେ ଆସିବା ପାଇଁ। ତା ସହିତ କାଞ୍ଜି ତୋରାଣୀ ଗାଇଛନ୍ତି କୁଲଦୀପ ଭାଇ ଆଉ ଅସୀମା ଦିଦି। ଇଭେନ୍ ମଧୁମଖା ବଇଁଶୀ ଗାଇଛନ୍ତି ଆମର ଅନ୍ତରା ଦିଦି ଆଉ ସ୍ୱୟଂ ଭାଇ। ତା ସହିତ ତୁ ମୋ ପାଇଁ ମୁଁ ତୋ ପାଇଁ ବୋଲି ଗୋଟେ ଗୀତ ଏବେ ଯାଏଁ ରିଲିଜ୍ ହେଇନି, ଯେଉଁଟାକି ସୌରଭ ଭରଦ୍ୱାଜ ଆଉ ତା ସହିତ ଅନନ୍ୟା ଶ୍ରୀତମ ନନ୍ଦ ଗାଇଛନ୍ତି। ତାପରେ ଲାଷ୍ଟ ଗୀତ ହେଲା ଲଢ଼େଇ, ଆଜ୍ଞା ହଁ, ଗୋଟେ ଟାଇଟଲ୍ ଟ୍ରାକ୍ ଯେଉଁଟା ଆପଣମାନେ ଖୁବ୍ ଶୀଘ୍ର ପାଇବେ। ଆଉ ତାର ଯିଏ ଗାୟକ ଅଛନ୍ତି ସେ ଆମର ମ୍ୟୁଜିକ୍ ଡିରେକ୍ଟର ହିଁ, ଯାହାଙ୍କ ନାଁ ହେଲା ସୋମେଶ ଶତପଥୀ ଆଉ ଗୌରବ ଆନନ୍ଦ।
ମୁଁ କହିଲି କିଛି ଗୀତର ସୁଟିଂ ସେଟ୍ର ଗୀତ ହଉ କି ସିନେମାର କିଛି ଏମିତି ଅଭୁଲା ସ୍ମୃତି ଅଛି ଯେଉଁଟାକି ଆପଣଙ୍କୁ ଅଲଗା କିଛି ଟାଇମ୍ରେ ମନେ ପକାଇବ, ସ୍ପେଶାଲ୍ ଫିଲ୍ କରେଇବ?
ଅନ୍ୟ ଅଲଗା କିଛି ଟାଇମ୍ କଥା ତ କହିପାରିବିନି, ବାକି ସବୁବେଳେ ସେଇଟା ମନେ ରହିବ। ସେଇଟା ହେଉଛି ଆମର ଯେତେବେଳେ ଆମର ଡ୍ୟାନ୍ସ ପ୍ୟାଟର୍ନ ସଙ୍ଗଟା ଅଛି କାଞ୍ଜି ତୋରାଣୀ, ଆପଣମାନେ ତାକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ସେଇ ଗୀତଟା ଆମର 3 ଦିନ ସୁଟିଂ ହେଇଥିଲା, କିନ୍ତୁ ଲାଷ୍ଟ ଦିନ ଆମର ଆମେ 27 ଘଣ୍ଟା କଣ୍ଟିନ୍ୟୁ ନନ୍ଷ୍ଟପ୍ ଡ୍ୟାନ୍ସ କରିଥିଲୁ।
ସିନେମାରେ ଏମିତି କ'ଣ ଅଛି ଯେମିତି ସ୍ପେଶାଲ୍ ମୋମେଣ୍ଟ ଆପଣଙ୍କୁ ପରେ ରିମାଇଣ୍ଡ କରିବ କି ଅଲଗା ଟାଇମ୍ରେ ବସିଥିଲେ ବି କିଛି ମନେ ପଡ଼ିବ, କିଛି ଅଭୁଲା କଥା ଲଢ଼େଇ ସିନେମାର?
ସେଇଟା ହେଉଛି କାହା କଥା ପଡ଼ୁ ନ ପଡ଼ୁ, କିନ୍ତୁ ଅମିତ ନାୟକ ସାର୍ଙ୍କ କଥା ମୋର ସବୁବେଳେ ମନେ ରହିବ। ସାର୍ଙ୍କ ଗାଳି, ସାର୍ଙ୍କର ମୋ ପ୍ରତି ଯେଉଁ ମାନେ ସାର୍ ଯେତେ, ସାର୍ ତ ଆମର ଗୋଟେ ବହୁତ ବଡ଼ କୋରିଓଗ୍ରାଫର ଓଡ଼ିଆ ସିନେମାର, ଓଡ଼ିଆ ଇଣ୍ଡଷ୍ଟ୍ରିର। ଏଇଥିପାଇଁ ମନେ ରହିବ ଯେ ମୁଁ ଗୋଟେ ନନ୍ ଡ୍ୟାନ୍ସର, ତ ଗୋଟେ ନନ୍ ଡ୍ୟାନ୍ସରକୁ ଗୋଟେ ଡ୍ୟାନ୍ସ ପ୍ୟାଟର୍ନ ସଙ୍ଗରେ ନେଇ ଡ୍ୟାନ୍ସ କରାଇବା, ପୁଣି ଏତେ ଭଲ ଭାବରେ କୋରିଓଗ୍ରାଫି କରିବା ଛୋଟ କଥା ନୁହଁ। ସେଇଟା ମୋର ସବୁଦିନ ମନେ ରହିବ, କାହିଁକି ନା ଆମେ ସେଥିରେ ବହୁତ ପରିଶ୍ରମ କରିଛୁ। ସାର୍ଙ୍କୁ ଦେଖିଲେ ଆକ୍ଚୁଆଲି ଡର ଲାଗେ, ସାର୍ ଏତେ ଷ୍ଟ୍ରିକ୍ଟ ଥାଆନ୍ତି। ତାପରେ ବି ଏବେ କିନ୍ତୁ ଜଣାପଡ଼ୁଛି ଯେ ସାର୍ଙ୍କ ଷ୍ଟ୍ରିକ୍ଟ ପଛରେ ଆମର ଏଇ ଏତେ ସୁନ୍ଦର ଭାବରେ ଯେଉଁ ଆମେ ଡ୍ୟାନ୍ସ କରିଛୁ, ଏତେ ସୁନ୍ଦର ଭାବରେ ସ୍କ୍ରିନ୍ ପ୍ଲେ ହେଇଛି, ସେଇଟା ସାର୍ଙ୍କର ଷ୍ଟ୍ରିକ୍ଟ ହେବା ପଛରେ ହିଁ ଥିଲା। ସବୁଠୁ ବଡ଼ କଥା ହେଉଛି ଡ୍ୟାନ୍ସରେ ଆମେ 27 ଘଣ୍ଟା ସେଇ ମାନେ କାଞ୍ଜି ତୋରାଣୀ ସଙ୍ଗକୁ ଆମେ 27 ଘଣ୍ଟା ଧରିକି ନନ୍ଷ୍ଟପ୍ ଆମେ ଡ୍ୟାନ୍ସ କରିଥିଲୁ, କିଛି ନ ଖାଇକି, ବାସ୍ ଖାଲି କେତେବେଳେ ଏନର୍ଜି ଡ୍ରିଙ୍କ ଆଉ କେତେବେଳେ ବ୍ଲାକ୍ କଫି ଏମିତି ପିଇକି ଆମେ କଣ୍ଟିନ୍ୟୁ ଆମେ ଡ୍ୟାନ୍ସ କରିଛୁ। ହଁ, ORS ଆମେ ପିଇକି କଣ୍ଟିନ୍ୟୁ ଡ୍ୟାନ୍ସ କରିଛୁ। ଆଉ ସେଇ ଯେଉଁ କଷ୍ଟଟା, ସେଇ ରାତି ଅନିଦ୍ରା, ସେଇ କଷ୍ଟଟା ଆଜି ସେଇଟା ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିଛି। ଆମେ ସେଇଟାକୁ ମାନେ ଆମେ ଯେଉଁ କଷ୍ଟଟା କରୁଛୁ, ସେଇ କଷ୍ଟର ଫଳଟା ଯେଉଁ ମିଠା କୁହନ୍ତି, ସେଇ ମିଠାଟା ଆଜି ଆମେ ପାଇପାରିଛୁ।
ଆପଣଙ୍କୁ ସେତେବେଳେ ଯେଉଁ ଏତେ ନନ୍ଷ୍ଟପ୍ ଏତେ 27 ଘଣ୍ଟା ଧରି ଚାଲିଥିଲା, ସେତେବେଳେ କିଛି ଲାଗୁଥିଲା କି ନାଇଁ ବହୁତ ହେଇଗଲାଣି, ସାର୍ଙ୍କୁ କି ଟିକେ କମେଇଦେବା, କ'ଣ କହିବେ?
ସେଇଟା କେବେ ବି ଗୋଟେ କ୍ୱେଶ୍ଚନ୍ ନଥିଲା ମୋ ପାଇଁ। ମାନେ ସେ ପ୍ରଶ୍ନ ଉଠୁ ହିଁ ନଥିଲା। ଯେତେବେଳେ ଆମ ଲାଇଟ୍ ଦାଦା, ଆମ ଟେକ୍ନିସିଆନ୍ସ, ସ୍ପଟ୍ ଦାଦା, ବ୍ୟାକଗ୍ରାଉଣ୍ଡ ଡାନ୍ସର୍ସ, ଅମିତ ସାର୍ ନିଜେ, ଅଶୋକ ସାର୍, ମାନେ ସେମାନେ ନ ଶୋଇକି ଏତେ ଜୋସ୍ରେ କାମ କରୁଛନ୍ତି, ଆମକୁ ସେଇଟା ଲାଜ ଲାଗିବ କି ଆମେ ତାଙ୍କ ପରି ଏତେ, ସେ ଏତେ ସିନିୟର ହେଇକି ବି ଆମେ ୟଙ୍ଗଷ୍ଟର୍ସ ହେଇକି ସେତିକି ରାତି ଆମେ ନ ଶୋଇକି କାମ କରିପାରିଲୁନି। ସେଇଟା ଆମକୁ ରିଗ୍ରେଟ୍ ହେବ, ସେଇଟା ଆମକୁ ଲଜ୍ଜା ଲାଗିବ କି ଆମେ ଏତିକି ବି ଆମେ ତାଙ୍କ ଏକ୍ସପେକ୍ଟେସନ୍ସ ରଖିପାରିଲୁନି। କିନ୍ତୁ ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ଆଉ ଅଶୋକ ସାର୍ ଆଉ ଅମିତ ସାର୍ଙ୍କର ଗାଇଡ଼େନ୍ସରୁ ଆମକୁ ସେଇ ଦିନଟା କେମିତି ଗୋଟେ ଗୁଜାରିଗଲା। 27 ଘଣ୍ଟା ନାଚିବା ଆପଣମାନଙ୍କୁ ଲାଗୁଥିବ ଅସମ୍ଭବ ବୋଲି, କିନ୍ତୁ ଆମ ଟେକ୍ନିସିଆନ୍ସ ଯେତେବେଳେ ଆପଣ ପାଇବେ, କେବେ ବି କାହାକୁ ବି ପାଇବେ, ଆପଣ ପଚାରି ପାରିବେ, ସେମାନଙ୍କ କଷ୍ଟ କେତେ ଥିଲା ଆମେ ଦେଖିଛୁ, ଆଉ ଆମ କଷ୍ଟ କେତେ ଥିଲା ସେମାନେ ଦେଖିଛନ୍ତି।
ନର୍ମାଲି 6-7 ଘଣ୍ଟା ସୁଟ୍ କଣ୍ଟିନ୍ୟୁଅସ୍ ହେଲା ପରେ ଚିଡ଼ି ଯାଆନ୍ତି ସମସ୍ତେ। ଯେହେତୁ ଗୋଟେ ନୂଆ 27 ଘଣ୍ଟା ହେଇଛି, ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବ ଆମେ ଆଶା କରୁଛୁ ସିନେମା କି ଗୋଟେ ବଡ଼ ବ୍ଲକବଷ୍ଟର ହଉ, ଲୋକମାନେ ଆପଣାନ୍ତୁ, ନୂଆ ଯୋଡ଼ିକୁ ଗୋଟେ ଏଣ୍ଟ୍ରି କରୁ ମାର୍କେଟରେ, ଗୋଟେ ନୂଆ ସୁପରଷ୍ଟାର ବାହାରନ୍ତୁ। ଅଶୋକ ସାର୍ ତ ଆମ ବଡ଼ ବଡ଼ ଆର୍ଟିଷ୍ଟକୁ ବଡ଼ ସୁପରଷ୍ଟାର ମାନ୍ୟତା ବି ଦେଇଛନ୍ତି। ଆଉ ଏଥର ଦୀପାବଳିରେ ଗୋଟେ ନୂଆ ଯୋଡ଼ିକୁ ଲୋକ ଆକ୍ସେପ୍ଟ କରିବେ ବୋଲି ଆମେ ଆଶା କରୁଛୁ। ମ୍ୟାଡ଼ାମ୍, ଆଉ ଯେତେବେଳେ ସୁଟିଂ ସେଟ୍ରେ ଆପଣ ଯେତେବେଳେ ସୁଟ୍ କରୁଥିଲେ, କାହା ସାଙ୍ଗେ ସୁଟ୍ କଲାବେଳେ ସେମିତି କିଛି କେବେ ମାନେ ଡର ଲାଗିଛି କି ନାଇଁ ଭୁଲ ହେଇଯିବ, କ'ଣ କହିବେ, ସେମିତି କାହା ସାଙ୍ଗେ ସେମିତି କିଛି ହେଇଛି?
ନା, ସେଇଟା ତ ମୋତେ କେହି ବି ଫିଲ୍ କରିବା ପାଇଁ ଦେଇନାହାନ୍ତି। ଏତେ ବଡ଼ ବଡ଼ artist, senior artist, theatre artist, ସେମାନେ କେବେ ସେଇଟା ଫିଲ୍ କରିବା ପାଇଁ ଦେଇନାହାନ୍ତି ଯେ ସେମାନଙ୍କ ସାମ୍ନାରେ କାମ କଲେ ଡର ଲାଗୁଛି କି ଗାଳି ପଡ଼ୁଛି। ସେମାନେ ଆହୁରି ମୋତେ ସପୋର୍ଟ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି, ବହୁତ କୋଅପରେଟ୍ କରିଛନ୍ତି ମୋତେ। ଯେଉଁ ଜାଗାରେ ମୁଁ ଭୁଲ ରହୁଛି, ଆକ୍ଟିଂରେ ହଉ, ଡାଇଲଗ୍ରେ ହଉ, ସେମାନେ ସେଇଟାକୁ କରେକ୍ଟ କରି, ଖାଲି ସେମାନେ ନୁହଁ, ମୋ କୋ ଆକ୍ଟର ଲୋହିତ ଅକ୍ଷୟ ବି, ସିଏ ବି ମୋତେ ବହୁତ ସପୋର୍ଟ କରିଛନ୍ତି ଯେ ନାଇଁ ଅଭିଲିପ୍ସା, ଏଇ ଜାଗାରେ ଏମିତି କଲେ ଭଲ ହେବ କି ଏଇ ଜାଗାରେ ଡାଇଲଗ୍ର ମଡ୍ୟୁଲେସନ୍ଟା ଏମିତି ରହିଲେ ଭଲ ହେବ। ତ ତାକୁ ନେଇକି ମୁଁ କେବେ ମାନେ ରାଗିନି କି କିଛି କରିନି, କାହିଁକିନା ମୁଁ ଯେହେତୁ ନୂଆ ତ ମୋତେ ସେଇଟା ଭଲ ଲାଗେ। ମୋତେ କିଏ ଜଣେ କହିଲେ ଏଇ ଜାଗାରେ ଭୁଲ ରହୁଛି, ଠିକ୍ ଅଛି, ମୁଁ ଏଇଟାକୁ ଠିକ୍ କରିବା ପାଇଁ ଟ୍ରାଏ କରୁଛି, ତ ମୁଁ ତାକୁ କରେକ୍ଟ କରେ। ତ ସେମିତି କିଛି ମାନେ ମୋତେ ଫିଲ୍ ହେଇନି, ମୋତେ ବହୁତ ଭଲ ଲାଗିଛି।
ଯେଉଁ ବିଭାସ ବୋଲି ଆମେ ଦେଖିଥିଲୁ ତାଙ୍କୁ, ଯେଉଁ ଝଲକରେ ଗୋଟେ ନୂଆ ଲୁକ୍ରେ ଆସିଛନ୍ତି, ତାଙ୍କ ସହିତ ଆପଣଙ୍କର କ'ଣ କେମିତି ସିନ୍ ଥିଲା, କ'ଣ କହିବେ ସମ୍ପର୍କରେ?
ଆଜିକା ଦିନରେ ଆମେ ଭର୍ସଟାଇଲ୍ ଆକ୍ଟର ବହୁତ କମ୍ ପାଉ। ମୁଁ ନିଜକୁ ଗୋଟେ ଭର୍ସଟାଇଲ୍ ଆକ୍ଟର ବୋଲି ମୁଁ ବନେଇବାକୁ ଚେଷ୍ଟା କଲି, କିନ୍ତୁ ଯାହା ବି ହେଲେ ଆହୁରି ବହୁତ କାମ ବାକି ଅଛି ମୋ ଦେହରେ, ଆଉ ବହୁତ ଅପରଚ୍ୟୁନିଟି ମିଳିବା ବାକି ଅଛି ଯେଉଁଥିରେ କି ମୁଁ ମୋ ନିଜକୁ ପ୍ରୁଭ୍ କରିପାରିବି। କିନ୍ତୁ ଜଣଙ୍କ ନାଁ ଏମିତି ମୁଁ ନେବାକୁ ଚାହୁଁଛି କି ସେ ତାଙ୍କୁ ଏତେ ସୁଯୋଗ ନ ମିଳିକି ବି, ତାଙ୍କୁ ଏତେ ଭଲ ଭଲ ସିନେମା ନ ମିଳିକି ବି, ବିଭାସ ଭାଇ ଯିଏକି ଆଜିକା ଡେଟ୍ରେ ୟଙ୍ଗଷ୍ଟର ହେଇକି ବି ଏତେ ଭର୍ସଟାଇଲ୍ ଆକ୍ଟିଂ କରିପାରୁଛନ୍ତି। ଆମେ ତାଙ୍କୁ ଘମାଘୋଟରେ ଦେଖିଛୁ, ରିସେଣ୍ଟଲି ଆମେ ତାଙ୍କୁ ଚ୍ୟାଲେଞ୍ଜରେ ବି ଦେଖିଛୁ। ଆଉ ଆଜି ଆପଣଙ୍କ ପାଖକୁ ମୁଁ ଏଇଟା ଏହା ଜଣେଇବାକୁ ଚାହୁଁଛି କି ଆମର ବିଭାସ ଭାଇ କେଉଁଠି ନା କେଉଁଠି ଆପଣ ଦେଖିଥିବେ ଆମ ଅଫିସିଆଲ ଟିଜରରେ, କିନ୍ତୁ ଇଗ୍ନୋର କରିଦେଇଥିବେ ଏହା କହିକି କି ସେ ଅସୁନ୍ଦର ଦେଖାଯାଉଛନ୍ତି। ସେଥିରେ ସେ ସିଗାରେଟ୍ ଗୋଟେ ଟାଣିବାର ଆମେ ଦେଖିପାରୁଛୁ। ଅଭିନୟ ଗୋଟେ ଏମିତିଆ କଳା ଯେଉଁଟାକୁ ଆପଣେଇ ଦେଲେ ଲୋକମାନଙ୍କର ମନୋରଞ୍ଜନ ବହୁତ ଭଲସେ ହୁଏ, ଆଉ ସେ କଳାଟା ବିଭାସ ଭାଇଙ୍କ ପାଖରେ ଅଛି। ନିହାତି ଅଶୋକ ସାର୍ ଆଉ ବିଭାସ ଭାଇ ଦୁଇ ଜଣ ମିଶିକି ଏ କ୍ୟାରେକ୍ଟର ଯେଉଁ ଡେଭଲପ୍ କରିଛନ୍ତି, ଆଶା କରୁଛୁ କି ସେଇଟା ଆପଣମାନଙ୍କୁ, ଦର୍ଶକମାନଙ୍କୁ ଭଲ ଲାଗିବ। କିନ୍ତୁ ଏଇଟା ଆପଣମାନଙ୍କୁ ଅନୁରୋଧ ରହିଲା, ଭଲ ଲାଗିବା ପାଇଁ କି ଦେଖିବା ପାଇଁ ଆପଣ ଯେତେବେଳେ ଯାଏଁ ପ୍ରେକ୍ଷାଳୟକୁ ଗୋଟେ ଥର ଆସି ଆମକୁ ମୌକା ଦେଇନାହାନ୍ତି, ସେତେବେଳେ ଯାଏଁକେ ଆମର ଫଳ, ଆମ ପରିଶ୍ରମର ଫଳ କେବେ ବି ମିଳିବ ନାହିଁ। ତ ଏଇଟା ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ ରହିଲା, ଆପଣମାନେ ଆସିବେ। ଦୀପାବଳିରେ ରିଲିଜ୍ ହେଉଛି ଆମ ସିନେମା। ଆମ ପୁରା ଓଡ଼ିଶାରେ ଯେତିକି ବି ହଲ୍ରେ ଅଛି ଆମେ ସେଇଟା ଚେଷ୍ଟା କରୁଛୁ। ଆଉ ତା ସହିତ ଆପଣମାନଙ୍କର ଗାଳି, ଆପଣମାନଙ୍କର ଭଲ ପାଇବା ଆମେ ଶୁଣିବା ପାଇଁ ଇନ୍ତଜାର କରୁଛୁ।
ଏଥର ଦୀପାବଳିରେ ଓଡ଼ିଆ ସିନେମା ପାଇଁ ଆପଣମାନେ ବି ଲଢ଼େଇ କରନ୍ତୁ ଆଉ ନୂଆ ଯୋଡ଼ିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଶା କରୁଛି କି ଅଶୋକ ପତି ସାର୍ଙ୍କ ଥ୍ରୋରୁ ଆସିକି ଗୋଟେ ଦୁଇ ଜଣ ନୂଆ ସୁପରଷ୍ଟାର ବାହାରନ୍ତୁ। ଆମେ ଦୀପାବଳିରେ ଡାଇରେକ୍ଟ ଦେଖା ହେବା, ସିନେମା ଦେଖିକି ଆମେ କହିବା କି ଆମ ସିନେମା ବି କେଉଁଥିରେ କମ୍ ନୁହଁ। ଆଶା କରୁଛି କି ସିନେମାର ଟିଜର ଦେଖିକି ଲାଗୁଛି କି ପାନ୍ ଇଣ୍ଡିଆ ଲେଭେଲର ବନା ହେଇଛି। ଥିମ୍, କଲର୍ ଗ୍ରେଡ଼ିଂ ହଉ, ତାଙ୍କର ଲୁକ୍ ହଉ, ତାଙ୍କର ଦେଖେଇଥିବା ପ୍ରତ୍ୟେକ ଡିଜାଇନ୍ ହଉ, କି ଆମେ ଆଶା କରିବୁ କି ଲଢ଼େଇ ସିନେମା ବି ଗୋଟେ ପାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହଉ ଆଉ ସମସ୍ତ ପାଖେ ପହଞ୍ଚୁ, ଆମ ଓଡ଼ିଆ ସିନେମାକୁ ସମସ୍ତେ ଭଲ ପାଆନ୍ତୁ।